ଏବଂ ୟୁରୋପୀୟ ମହାକାଶ ସଂସ୍ଥାର Sentinel 6 Michael Freilich satellite ଏହି ପରିବର୍ତ୍ତନକୁ ଧରିପାରିଛି ଏବଂ ବୈଜ୍ଞାନିକମାନଙ୍କର କହିବା ଅନୁସାରେ 2026ରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ତେବେ ଏହି ସ୍ୟାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୋଇଥାଏ, ସେତେବେଳେ ତାହା ଫୁଲିଯାଏ, ସମୁଦ୍ର ପତନର ଉଚ୍ଚତା ବଢ଼ାଏ। ଏହି ମାପରୁ ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ କେଲଭିନ୍ ୱେଭ୍ ସୃଷ୍ଟି ହେଉଛି ଏବଂ ସେଣ୍ଟିନେଲ 6 ସ୍ୟାଟେଲାଇଟ୍ର ତଥ୍ୟ ଅନୁସାରେ ଜାନୁଆରୀ ଶେଷ ଭାଗରେ ଏକ ଛୋଟ କେଲଭିନ୍ ୱେଭ୍ ସୃଷ୍ଟି ହୋଇଥିଲା, କିନ୍ତୁ ପରେ ତାହା ଦୁର୍ବଳ ହୋଇଯାଇଥିଲା। ପରେ ମାର୍ଚ୍ଚ ଆରମ୍ଭରେ ଆଉ ଏକ ନୂଆ କେଲଭିନ୍ ୱେଭ୍ ସୃଷ୍ଟି ହୋଇ ପୂର୍ବ ଦିଗକୁ ଗତି କରିଥିଲା। ମେ ମାସ ମଧ୍ୟଭାଗକୁ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ରର ପତନ ସାଧାରଣ ଦୀର୍ଘମିଆଦୀ ମାନଠାରୁ 15 ସେଣ୍ଟିମିଟରରୁ ଅଧିକ ବଢ଼ିଥିବା ରେକର୍ଡ ହୋଇଛି। ଏହା ସେଠାରେ ଉଷ୍ମ ପାଣିର ପ୍ରଭାବ ବଢ଼ୁଥିବାର ସ୍ପଷ୍ଟ ସଂକେତ ବୋଲି ବୈଜ୍ଞାନିକମାନେ କହିଛନ୍ତି। କେଲଭିନ୍ ୱେଭ୍ ହେଉଛି ସମୁଦ୍ର ଭିତରେ ଗତି କରୁଥିବା ଉଷ୍ମ ପାଣିର ବିଶାଳ ତରଙ୍ଗ। ଏହା ପଶ୍ଚିମ ପ୍ରଶାନ୍ତ ମହାସାଗର ଅଷ୍ଟ୍ରେଲିଆ ଉପକୂଳରୁ ପୂର୍ବ ଦିଗକୁ ଗତି କରି ଦକ୍ଷିଣ ଆମେରିକା ଉପକୂଳରେ ପହଞ୍ଚି ଆଉ ସେଠାକାର ପାଣିକୁ ଅଧିକ ଗରମ କରିଥାଏ। କେଲଭିନ୍ ୱେଭ୍ ଭଳି ଅନେକ ତରଙ୍ଗ ସୃଷ୍ଟି ହେଲେ ଏଲନିନୋ ସ୍ଥିତି ତୀବ୍ର ହୋଇଉଠେ। ପ୍ରତି 10 ଦିନରେ ସମୁଦ୍ରର ଉଚ୍ଚତା ମାପୁଥିବା ଏହି ସ୍ୟାଟେଲାଇଟ୍ ପ୍ରଶାନ୍ତ ମହାସାଗରରେ ଅଧିକ ଗରମ ପାଣି ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଉଥିବା ସ୍ପଷ୍ଟ ଭାବରେ ଚିହ୍ନଟ କରିଛି। ଆଉ ଗରମ ହେଲେ ତାହା ଫୁଲିଯାଏ, ଯାହାଫଳରେ ସମୁଦ୍ର ପତନର ଉଚ୍ଚତା ବଢ଼ିଥାଏ। ତେଣୁ ସମୁଦ୍ରର କୌଣସି ଅଞ୍ଚଳର ଉଚ୍ଚତା ବୃଦ୍ଧି ପାଇବାର ଅର୍ଥ ସେଠାରେ ପାଣିର ତାପମାତ୍ରା ବଢ଼ୁଛି ବୋଲି ବୈଜ୍ଞାନିକମାନେ ଧାରଣା କରୁଛନ୍ତି।
ଆସୁଛି ଶକ୍ତିଶାଳୀ ଏଲନିନୋ। ମୌସୁମୀ ଋତୁରେ ଏଲନିନୋ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛି। ଏକଥା ଆଇଏମଡି ଡିଜି ଆଜି ସୂଚନା ଦେଇଛନ୍ତି। ଜୁନରୁ ଅଗଷ୍ଟ ମଧ୍ୟରେ ନର୍ମାଲ ଟୁ ମଡରେଟ୍ ଏଲନିନୋ ଦେଖିବାକୁ ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ସବୁଠୁ ଅଧିକ ଶକ୍ତିଶାଳୀ ହେବ ସେପ୍ଟେମ୍ବରରେ। ସେପଟେ ନାସା ଦ୍ୱାରା ଦିଆଯାଇଥିବା ଯେଉଁ ଚିତ୍ର ବା ମଡେଲ କଥା କୁହାଯାଉଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ବାରି ହେଉଛି କିଭଳି ଭାବରେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସଂଗଠିତ ହେଉଛି ବା ସୁଦୃଢ଼ ହେଉଛି। ସାଧାରଣ ଭାବେ 0.5 ଡିଗ୍ରୀରୁ ଅଧିକ ହେଲେ ତାକୁ ଏଲନିନୋ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଚଳିତ ବର୍ଷ ଏହି ଏଲନିନୋ 2.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଏହାକୁ ସବୁଠାରୁ ଶକ୍ତିଶାଳୀ ଏଲନିନୋ ବୋଲି କୁହାଯାଉଛି, ଯାହା ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ଆକଳନ କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ବା ଚିତ୍ର ବର୍ତ୍ତମାନ ସୁଦ୍ଧା ଆମେ କହିବା ହସ୍ତଗତ ହୋଇଛି, ତା ସେଥିରେ ଆମେ ଯଦି ଦେଖିବା, ଇଏ ହେଉଛି ମାର୍ଚ୍ଚ 30 2026ର ଚିତ୍ର। ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥିଲା, ଯାହାକୁ ଏଲନିନୋ ବୋଲି କୁହାଯାଉଛି। ସାଧାରଣତଃ ପ୍ରଶାନ୍ତ ମହାସାଗରରେ ଯେତେବେଳେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହେ, ଅର୍ଥାତ୍ 0.5 ଡିଗ୍ରୀରୁ ଅଧିକ ହୁଏ, ସେଇ ପ୍ରକ୍ରିୟାକୁ ହିଁ ଏଲନିନୋ ବୋଲି କୁହାଯାଇଥାଏ। ଏବଂ ସେଇ ଏଲନିନୋ ପ୍ରକ୍ରିୟା ଯେତେବେଳେ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଥିଲା, ଇଏ ହେଉଛି ମାର୍ଚ୍ଚ 30 2026ର ଚିତ୍ର। ଏବଂ ଆମେ ତାପରେ ଦେଖିବା ଏପ୍ରିଲ 20 2026ର ଚିତ୍ର, କିଭଳି ଭାବରେ ଏହା ଧୀରେ ଧୀରେ ସଂଗଠିତ ହୋଇ ବୃଦ୍ଧି ହେଉଛି। ଏବଂ ବର୍ତ୍ତମାନ ନାସା ପକ୍ଷରୁ ଯେଉଁ କୁହାଯାଇଛି ଯେ 1000 କିଲୋମିଟରରେ ସମୁଦ୍ରରେ ବର୍ତ୍ତମାନ ଏଲନିନୋର ପ୍ରକ୍ରିୟା ଦେଖିବାକୁ ମିଳିଛି ବା ସଂଗଠିତ ହେଉଛି। ଇଏ ହେଉଛି ଏପ୍ରିଲ 20ର ଚିତ୍ର। ଏବଂ ଏପ୍ରିଲ 27ରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ରହିଥିଲା ତାର ଚିତ୍ର। ଇଏ ହେଉଛି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ଏବଂ ବର୍ତ୍ତମାନ ମେ 18 ତାରିଖରେ ଯଦି ଆମେ କହିବା, ତାହା ମଧ୍ୟ ଧୀରେ ଧୀରେ କିଭଳି ସଂଗଠିତ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ 05ରୁ ଅଧିକ ହୋଇ ବର୍ତ୍ତମାନ 1 ଡିଗ୍ରୀରେ ପହଞ୍ଚିଛି। ଇଏ ହେଉଛି ତାର ଚିତ୍ର। ଏବଂ ଦେଖିଲେ ଜଣାପଡ଼ୁଛି ଯେ ଚଳିତ ବର୍ଷ କିଭଳି ଭାବରେ ସଂଗଠିତ ହୋଇଥିଲା ଏଲନିନୋ ବା ସମୁଦ୍ର ପତନର ତାପମାତ୍ରା ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏହି ସ୍ଥିତିରେ ରହିଥିବା କୁହାଯାଉଛି। ଏବଂ ନାସା ପକ୍ଷରୁ ଯେଉଁ ସଦ୍ୟତମ ଚିତ୍ର ବର୍ତ୍ତମାନ ଦିଆଯାଇଛି ଯେ 1000 କିଲୋମିଟର ପର୍ଯ୍ୟନ୍ତ ତାହା ବ୍ୟାପିଛି ବା ଏଲନିନୋର ପ୍ରକ୍ରିୟା ରହିଛି। ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଟ୍ରାନଜିସନ ପିରିୟଡ଼ରେ ରହିଛି, ମୌସୁମୀ ଋତୁରେ ସବୁଠୁ ଆକ୍ଟିଭ ହେବ ବୋଲି କୁହାଯାଉଛି। ଅର୍ଥାତ୍ ଜୁଲାଇରୁ ଅଗଷ୍ଟ, ଜୁନ, ଜୁଲାଇ, ଅଗଷ୍ଟ, ଜୁନରେ ଆରମ୍ଭ ହେବ। ଜୁଲାଇ ଅଗଷ୍ଟରେ ପାଖାପାଖି 90% ଏହା ବୃଦ୍ଧି ପାଇବ ଏବଂ ସବୁଠୁ ଅଧିକ ରହିବ ସେପ୍ଟେମ୍ବରରେ। ସେପ୍ଟେମ୍ବରରେ ସବୁଠାରୁ ସଂଗଠିତ, ସବୁଠାରୁ ଶକ୍ତିଶାଳୀ ହେବ। ତାର ପ୍ରଭାବ ଆମେ ଯଦି କହିବା ମୌସୁମୀ ଋତୁରେ ସମ୍ପୂର୍ଣ୍ଣ ଭାବେ ବାରି ହୋଇ ପଡ଼ିଯିବ ବୋଲି କୁହାଯାଇଛି। କ'ଣ ବାରି ହୋଇଯିବ? ଯେମିତି କୁହାଯାଇଛି ଚଳିତ ବର୍ଷ ମୌସୁମୀକୁ ପ୍ରଭାବିତ କରିବ ଏଲନିନୋ ଏବଂ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। କେତେ ବର୍ଷା ହେବ ବୋଲି କୁହାଯାଇଛି? 90% ବର୍ଷା ଚଳିତ ଥର ମୌସୁମୀ ଋତୁରେ ସାରା ଦେଶରେ ହେବ। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଭାରତର କିଛି ରିଜିଅନକୁ ବା କିଛି ରାଜ୍ୟକୁ ବାଦ ଦେଲେ ସବୁଠି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେବେ ସାଧାରଣତଃ କେତେ ବର୍ଷା ହେଇଥାଏ ମୌସୁମୀରେ? ଆମେ ଯଦି କହିବା, 94%ରୁ 100% ବର୍ଷା ହେଲେ ଏହାକୁ ସାଧାରଣ ବା ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। କିନ୍ତୁ ଚଳିତ ବର୍ଷ 90%, ଅର୍ଥାତ୍ 92%ରୁ କମ୍ ହେଲେ ତାକୁ ସ୍ୱାଭାବିକ ଠାରୁ କମ୍ ବୋଲି କୁହାଯାଉଛି। ନିଶ୍ଚିତ ଭାବେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମଡି ଡିଜି କହିଛନ୍ତି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ରହିବା ନେଇ ଆଜି ସୂଚନା ଦିଆଯାଇଛି। ତେଣୁ ଏଲନିନୋର ପ୍ରଭାବ ମୌସୁମୀକୁ କିଭଳି ପ୍ରଭାବିତ କରୁଛି, ତାହା ମଧ୍ୟ ବାରି ହୋଇପଡ଼ିଛି। ଏବଂ ଯାହା କୁହାଯାଇଛି ଯେ ଏଇ ଏଲନିନୋ 2026 ସହିତ 2027ର ପାଣିପାଗକୁ ମଧ୍ୟ ପ୍ରଭାବିତ କରିବ। କିଭଳି ଭାବରେ ପ୍ରଭାବିତ କରିବ ଯଦି ଆମେ କହିବା, 2026ରେ ମଧ୍ୟ ତାତି ବଢ଼ିବ, ବର୍ଷା କିଛି ପରିମାଣରେ ମଧ୍ୟ ଆମେ ଯଦି କହିବା ମନସୁନକୁ କିଭଳି ପ୍ରଭାବିତ କରୁଛି ତାହା ତ ଜଣାପଡ଼ିବ, କିନ୍ତୁ 2027ରେ ମଧ୍ୟ ପ୍ରବଳ ଖରା ହେବ। ତେବେ 2026ରେ କହିବା ଆମେ, ମୌସୁମୀ ପ୍ରଭାବିତ ହେବା ସହ ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିଥାଏ। ମୌସୁମୀ ଆସିଲେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଜୁନ୍ରେ ସାରା ଦେଶରେ ତାତି ବଢ଼ିବ, ଗ୍ରୀଷ୍ମ ପ୍ରବାହର ଅବଧି ବଢ଼ିବ। ସେଇଭଳି ଓଡ଼ିଶାରେ ମଧ୍ୟ ଅବଧି।